ବିଶ୍ୱ ମହିଳା ଦିବସ ଅବସରରେ ବ୍ଲକସ୍ତରୀୟ ମହିଳା ସମାବେଶ ସଭା ଅନୁଷ୍ଠିତ। ସ୍ଥାନୀୟ ଜୟଦେବ ପଞ୍ଚାୟତ ପରିସରରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୟଦେବ ପଞ୍ଚାୟତ ଓ ପ୍ରତାପ ଶାସନ ପଞ୍ଚାୟତରେ ଦୁଇ ପ୍ରକଳ୍ପର ଶିଳାନ୍ୟାସ ଓ ତିନି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବିଧାୟକ ପ୍ରଥମେ ପ୍ରତାପ ଶାସନ ପଞ୍ଚାୟତ ଅଧୀନ ବାଳକାଟି ଫାଣ୍ଡିଠାରୁ ବଡ଼ି ଭୋଇସାହି ପର୍ଯ୍ୟନ୍ତ ଗ୍ରାମ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ 45 ଲକ୍ଷ ଟଙ୍କାର ଖର୍ଚ୍ଚରେ ନିର୍ମିତ ପଞ୍ଚାୟତ ତୋରଣ, 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପଞ୍ଚାୟତ ମହିଳା ମହାସଂଘ ଗୃହ ଏବଂ 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରୋଷଘର ତଥା ସାଇକେଲ ଷ୍ଟାଣ୍ଡର ଉଦ୍ଘାଟନ କରିଥିଲେ। ବିଧାୟକ ବର୍ତ୍ତମାନ ପରିସ୍ଥିତିରେ ମହିଳାମାନଙ୍କ ଭୂମିକା, ସଫଳତା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଆୟୋଜିତ ସଭାରେ ଭିଙ୍ଗାରପୁର ସରପଞ୍ଚ ଜୟଶ୍ରୀ ନାୟକ ସଭାପତିତ୍ୱ କରିଥିଲେ। ଏହି ଅବସରରେ 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଭାଗ୍ୟଲକ୍ଷ୍ମୀ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।